ସରପଞ୍ଚ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ଶିବରାମ ସାହୁ। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତରେ ଜଣେ ପରୋପକାରୀ, ଈଶ୍ୱର ବିଶ୍ୱାସୀ ତଥା ସମାଜସେବୀ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଶିବରାମ ସାହୁ ସିଦ୍ଧେଶ୍ୱର ଭଗବାନଙ୍କର ଆଶୀର୍ବାଦ ଲାଭ କରି ନିଜର ସମର୍ଥକମାନଙ୍କ ସହିତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି ନିର୍ବାଚନ ଅଧିକାରୀଙ୍କ ପାଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ନିଜର ନାମାଙ୍କନ ପତ୍ରକୁ ଦାଖଲ କରିଛନ୍ତି। ଗ୍ରାମ ପଞ୍ଚାୟତର ବିକାଶ ଓ ପ୍ରଗତି, ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ ଏବଂ ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକୁ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟ ରଖି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବୋଲି ଶିବରାମ ସାହୁ କହିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶିବରାମ ସାହୁ ବିଜୟ ଲାଭ କରିବା ପାଇଁ ଆଶା ରଖିଛନ୍ତି ସମର୍ଥକ। ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ନିର୍ମଳ ସାହୁ, ଭଗବାନ ସାହୁ, ନରେଶ ଚନ୍ଦ୍ର ସାହୁ, ପବିତ୍ର ସାହୁ, ଅଜିତ ପଣ୍ଡା, ନଗୀ ସିଂ, ମନୋଜ ବେହେରା, ବସନ୍ତ ବେହେରା, ପ୍ରଦୀପ ଦାସ, ମଞ୍ଜୁଲତା ସାହୁଙ୍କ ସମେତ ବହୁ ସମର୍ଥକ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। Bureau report.